ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମ ଗ୍ରାମରେ ଜନ୍ମାଷ୍ଟମୀ ଉତ୍ସବରେ କେମିତି ପୂଜା ସବୁ କରାଯାଇଥିଲା। ପ୍ରଥମେ ଆମର ଗ୍ରାମବାସୀମାନେ ସମସ୍ତେ ଗୋଟେ ଜାଗାରେ ତ କରିଥିଲେ ମନ୍ଦିରର ପ୍ରାଙ୍ଗଣରେ। ସବୁ ଓଷେଇତିମାନେ ଯେଉଁମାନେ ଓଷା କରିଥିଲେ, ସେମାନେ ଏକଜୁଟ ହେଇଥିଲେ ଆଉ ସେଠି ଚିତା ପକାଇ ଆଉ ଭୋଗରାଗ ସଜାଡ଼ି ସମସ୍ତେ ଭୋଗରାଗ ଆଣିଥିଲେ। ଆଉ ଅନୁଷ୍ଠାନ ତରଫରୁ ପୂଜା ମଧ୍ୟ କରାଯାଇଥିଲା। ବ୍ରାହ୍ମଣ ଗୋସାଇଁ ଆସି ପୂଜା କରିଥିଲେ। ଆଉ ତାପରେ ଶ୍ରୀକୃଷ୍ଣଙ୍କର ବାଲ୍ୟ ରୂପର ଏକ ମୂର୍ତ୍ତି ତିଆରି କରିଥିଲେ, ପିଲାମାନେ ତିଆରି କରିଥିଲେ। ତାପରେ ପିତ୍ତଳ ମୂର୍ତ୍ତି ମଧ୍ୟ ଅଛନ୍ତି, ତାଙ୍କୁ ଝୁଲଣ କରାଗଲା। ଆଉ ତାଙ୍କର ଯେଉଁ ତାଳପୋଥି, ମେନ୍ ମୁଖ୍ୟ ଜିନିଷ ହେଉଛି ହରିବଂଶର ତାଳପୋଥି। ଆଉ ତାଳପୋଥି ରଖାଯାଇଲା, ପ୍ରଥମେ ରଖାଯିବ, ତାକୁ ପବିତ୍ର କରାଯିବ ସେଠି। ତାପରେ ଫୁଲ ଚନ୍ଦନ ଦିଆହେଇ ପୂଜା କରାଯିବ। ନନା ଗୋସାଇଁ ତାକୁ ପୂଜା କଲେ। ତାପରେ ଜନ୍ମାଷ୍ଟମୀ ପୂଜାର ଆରମ୍ଭ କଲେ। ଜଣେ କର୍ତ୍ତା ରୂପେ ବସିଲେ। କର୍ତ୍ତା ତ ନିହାତି ଦରକାର। ହୋମ ଯଜ୍ଞ କରାଯିବ ଯେତେବେଳେ, ହୋମରେ କର୍ତ୍ତା ଜଣେ ବସନ୍ତି। ତାପରେ କର୍ତ୍ତା ବସିଲେ, ବ୍ରାହ୍ମଣ ଗୋସାଇଁ ତାଙ୍କର ସମସ୍ତ ପ୍ରକାର ପୂଜାବିଧି କଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂଜା ଚାଲିଛି ଆଉ ସମସ୍ତେ ଏକତ୍ରିତ ଅଛନ୍ତି। ଆଉ ପୂଜାର କେତେ ମନୋହର ଦୃଶ୍ୟ, ଭାରି ଖୁସି ଲାଗୁଛି। ଗ୍ରାମବାସୀ ସମସ୍ତେ ଭାଇ ଭଉଣୀମାନେ ଏକାଠି ହେଇଛନ୍ତି। ଆଉ ବିଶେଷ କରି ଆମ ଯେତେ ଭଉଣୀମାନେ, ଭାଉଜମାନେ ସମସ୍ତେ ଓଷା କରିଛନ୍ତି ଆଉ ସେମାନେ ଏକାଠି ହେଇଛନ୍ତି। ଏ ଓଷା ତ ଶୀଘ୍ର ସରେନି। ଓଷା ସରୁ ସରୁ ବହୁତ ସମୟ, ରାତି ଅଧ ହେଇଯାଏ। ବିଶେଷ କରି 10ଟା ପରେ ଯାଇ ସରେ। ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ରାତି ବେଳାକୁ ନା, ସେଥିପାଇଁ ଯେଉଁ ସମସ୍ତେ ସେହା ବିଶ୍ୱାସ ରଖିଥାନ୍ତି। ଏମିତି ପୂଜା କରୁ କରୁ, ହରିବଂଶ ବହି ପଢ଼ୁ ପଢ଼ୁ ତା ସରୁ ସରୁ ବହୁତ ସମୟ ଲାଗେ ଆଉ ସେଥିପାଇଁ ରାତି ହେଇଯାଏ। ଦେଖନ୍ତୁ, ସମସ୍ତେ ବସିଛନ୍ତି, ଏକତ୍ରିତ ହୋଇଛନ୍ତି ମନ୍ଦିର ପ୍ରାଙ୍ଗଣରେ। କଦଳୀ ଗଛ ପୋତା ହେଇ ଠାକୁରଙ୍କ ଦେଖନ୍ତୁ ଝୁଲଣ କେମିତି କରାଯାଉଛି। କାହିଁକି କରାଯାଏ ଝୁଲଣ ରଖିଥାନ୍ତି, ଠାକୁରଙ୍କୁ ମଝିରେ ମଝିରେ ଝୁଲଉଥାନ୍ତି? କ'ଣ କୁହାଯାଏ ଯେ ଗୋଟା ପ୍ରବାଦ ଅଛି ଯେ ଯଦି ମଝିରେ ମଝିରେ ତାଙ୍କୁ ଝୁଲା ନଯିବ ଶ୍ରୀକୃଷ୍ଣଙ୍କୁ, ତାହେଲେ ସେ ଶୋଇପଡ଼ିବେ ଆଉ ପୂଜା ଅଧୁରା ରହିଯିବ। ସେଥିପାଇଁ ମଝିରେ ମଝିରେ ଝୁଲା ଯାଉଥାଏ। ଏପଟେ ପୂଜା ବ୍ରାହ୍ମଣ ଗୋସାଇଁ ପୂଜା କରି ହୋମ ମଧ୍ୟ କରୁଛନ୍ତି। ତାପରେ ଏପଟେ ବହି ମଧ୍ୟ ପଢ଼ା ଚାଲିଛି। ବହି ପଢ଼ିବା ଭିତରେ ହରିବଂଶ ବହି ତ ନିହାତି ପଢ଼ା ହେବ ନା, ତାଙ୍କ ଜନ୍ମ ବୃତ୍ତାନ୍ତ ପର୍ଯ୍ୟନ୍ତ ପଢ଼ା ହେଇ ସେ ଗୋଟେ ଏକ ସମୟରେ ଘଣ୍ଟାଏ କି 2 ଘଣ୍ଟା ନୁହଁ, ଦିନ ସାରା ଲାଗିବ, ବହୁତ ସମୟ ଲାଗିବ। 10 ଘଣ୍ଟାରୁ 5-10 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିବ। ତାକୁ ପଢ଼ାଯିବ ଏବଂ ଆଳତି କରୁଛନ୍ତି। ଏବେ ହୋମ ଯଜ୍ଞ ଆରମ୍ଭ ହେବ, ସେଥିପାଇଁ ବିଶେଷ କରି ଆଳତିର ଆୟୋଜନ କରାଯାଇଛି। ବ୍ରାହ୍ମଣ ଗୋସାଇଁ ଆଳତି କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତିର ସହିତ ଆବାହନ କରାଯାଉଛି। ତାପରେ ପୂଜା ଚାଲିବ। ପୂଜା ଅଧିକ ସମୟ ଲାଗେ ଏ ପୂଜା। ତାପରେ ଶେଷରେ ହୋମ କରାଯାଏ। ହୋମ ପରେ ପୂଜାର ଶେଷ ହୋଇଥାଏ। କିନ୍ତୁ ଦେଖନ୍ତୁ, ଯିଏ ହରି, ହରି ଗୋସାଇଁ, ସିଏ ହିଁ ଜଗନ୍ନାଥ, ସିଏ ବିଷ୍ଣୁ, ସିଏ କୃଷ୍ଣ, ସେ ସବୁକିଛି। ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ନାମ, ବିଭିନ୍ନ ଅବତାରରେ ବିଭିନ୍ନ ନାମରେ ସେ ପ୍ରଚାରିତ ବା ପ୍ରସାରିତ। କିନ୍ତୁ ଏକ ସେ ବ୍ରହ୍ମ, ଏକ ସେ ଭଗବାନ, ଏକ ସେ ହରି, ସେ କୃଷ୍ଣ। ସେଥିପାଇଁ କୁହାଯାଏ, ରାମ ହରି କୃଷ୍ଣ ମାଧବ ବନମାଳୀ, ସବୁ ଏକ ସେଇ ଏକା ତାଳି। ତାଙ୍କରି ନାମରେ ଗୋଟିଏ ତାଳି ଦିଆଯାଏ, ହରି ବୋଲ ହରି ବୋଲ କୁହାଯାଏ। ସେଇ ସିଏ ରାମ କୃଷ୍ଣ ହରି ମୁକୁନ୍ଦ ମାଧବ ବନମାଳୀ, ସିଏ ହିଁ ସବୁ ସବୁ। ସେ ତାଙ୍କର ଯିଏ ହରିନାମ ଜପ ନ କରିଛି ବା କୃଷ୍ଣଙ୍କ ପାଦ ତଳେ ମନ ନ ରଖିଛି, ତାର ଜୀବନ ନିରର୍ଥକ। ସେଥିପାଇଁ ସବୁ ମହିଳାମାନେ ଅତି ଭକ୍ତିର ସହିତ ତାଙ୍କ ପିଲାମାନଙ୍କ ସୁରକ୍ଷା ପାଇଁ, ଘର ପରିବାରର ସମସ୍ତଙ୍କର ସୁରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ ସେ ଭକ୍ତିର ସହିତ ଶ୍ରୀକୃଷ୍ଣଙ୍କ ପାଦ ତଳେ ମନେ ରଖି ନିଜକୁ ସମର୍ପିତ କରି ପୂଜା କରିଥାନ୍ତି ଓ ଉପବାସ ରହିଥାନ୍ତି। ସକାଳୁ ସେମାନେ ଉପାସ ଥାନ୍ତି। ପୂଜା ସରିବା ପରେ ସେମାନେ ପ୍ରସାଦ ସେବନ କଲା ପରେ ଯାଇ ପାଣି ପିଅନ୍ତି, ଯାହା ବି କରନ୍ତି, କିନ୍ତୁ ଅନ୍ନ ଖାଦ୍ୟ ଖାଆନ୍ତି ନାହିଁ। ସେଇ ପଣା ଖାଦ୍ୟ ଖାଇ ପଣା ପିଇକି ସେମାନେ ଶୁଅନ୍ତି। ଏମିତି ବି ପୂଜା ବହୁତ ରାତି ହେଇଯାଏ ନା, 10ଟା, କେବେ କାହାର କାହାର କେଉଁ କେଉଁ ସମୟରେ 11ଟା ହେଇଯାଏ, କେଉଁ କେଉଁ ଥର 12ଟା ରାତି ବାଜିଯାଏ। କୃଷ୍ଣ ଜନ୍ମ ସମୟ ଠିକ୍ 12ଟା ଅଧରାତିକି ଜନ୍ମ ହେଇଥିଲେ ଆଉ ଚାରି ମେଘ ଏକାଠି ହେଇଥିଲେ। ପ୍ରକୃତରେ କୃଷ୍ଣ ଜନ୍ମାଷ୍ଟମୀ ଦିନ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ନିଶ୍ଚୟ ମେଘ ହୁଏ। ପ୍ରତ୍ୟେକ ବର୍ଷ ଆମେ ଲକ୍ଷ୍ୟ କରିଛୁ, ଦେଖିଛୁ, ବର୍ଷା ହିଁ ହୁଏ। କାହିଁକି ନା ଯେଉଁ ଚାରି ମେଘ ଏକାଠି ହେଇଥିଲେ, ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ଯେଉଁ ସମୟରେ, ସେଦିନ ଚାରି ମେଘ ଏକାଠି ହେଇଥିଲେ। ସେଥିପାଇଁ ପ୍ରବାଦ ରହିଛି। ଏ ପ୍ରବାଦ କିନ୍ତୁ ମିଛ ନୁହଁ, ସତ, ପ୍ରକୃତରେ ସତ, ନିରାଟ ସତ୍ୟ। ତାକୁ କେହି ଅଟଳ କରିପାରିବେନି, ଯାହା ଭଗବାନଙ୍କର ନିୟତି ନିର୍ଦ୍ଦିଷ୍ଟ। ତାପରେ ଚାଲିଛି ପୂଜା ପାଠ। ଦେଖନ୍ତୁ, ସେଇ ବିଧି ଅନୁସାରେ ପୋଥିଙ୍କୁ ରଖାଯାଇ, ପବିତ୍ର କରାଯାଇ ପୂଜା କରାଯାଉଛନ୍ତି ଏବଂ ମୂର୍ତ୍ତି ସ୍ଥାପନ କରାଯାଇଛନ୍ତି। ଫୁଲ, ଚନ୍ଦନ, ଧୂପ, ଦୀପ, ଅର୍ଘ୍ୟ ସବୁକିଛି ସମର୍ପଣ କରାଯାଉଛି। ନନା ବ୍ରାହ୍ମଣ ଗୋସାଇଁ ପୂଜା ମଧ୍ୟ କରିଚାଲିଛନ୍ତି। ଯେ ମନରେ ସଂସାର ପ୍ରତି ଯେମିତି ଭାବ ରଖୁନା କାହିଁକି, ପ୍ରକୃତରେ ସବୁ ସାଂସାରିକ ଜଞ୍ଜାଳ, ନିଜର ସବୁକିଛି ସେଇ ଶ୍ରୀକୃଷ୍ଣଙ୍କ ପାଦ ତଳେ ସମର୍ପିତ କରିଦେବା ହିଁ ଉଚିତ। ସବୁ ହିଁ ତାଙ୍କରି ଚରଣରେ ସମର୍ପଣ କଲେ ସେ ଆମର ସବୁ ଦାୟିତ୍ୱ ବହନ କରିଥାନ୍ତି। ସେ ହିଁ ବହନ କରୁଛନ୍ତି। ଆମେ ସମର୍ପଣ କରୁ କି ନ କରୁ, ସେ ସବୁକିଛି ବହନ କରୁଛନ୍ତି। କିନ୍ତୁ ଆମେ ସମର୍ପଣ କଲେ ସେ ଅଧିକ ସକ୍ରିୟ ଭାବରେ ଆମକୁ ଆମ ଉପରେ ଧ୍ୟାନ ରଖିବେ। ଆମେ ତାଙ୍କୁ ଯେତେ ତାଙ୍କ ଆଡ଼କୁ ଆଗେଇ ଯିବା, ସେ ସେତେ ଆମ ପାଖକୁ ପାଖେଇ ଆସିବେ। ଯଦି ଭଗବାନ ସ୍ୱୟଂ ଆମ ପାଖରେ ରହିବେ, ତାହେଲେ ଆମର ଦୁଃଖ କ'ଣ? ସବୁ ଦୁଃଖ ସୁଖରେ ପରିଣତ ହେଇଯିବ। ଯିଏ ଭଗବାନଙ୍କର ସାଧନା ବା ସାଧକ, ସେ ହିଁ ସବୁ ଜାଣେ ଯେ ଭଗବାନ କେତେ ମହାନ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଭଗବାନଙ୍କୁ ସବୁ ସମୟରେ ତାଙ୍କୁ ପୂଜା କରିବା ଉଚିତ, ମନରେ ଅନ୍ତରରେ ଧ୍ୟାନ କରିବା ଉଚିତ। ଯିଏ ଯେଉଁ କାମ କରୁଥାଉ, ସବୁ କର୍ମରେ ହିଁ ତାଙ୍କୁ ଅନୁଭବ କରିବା ଉଚିତ। କାହିଁକିନା ସର୍ବକର୍ମ ହିଁ ଭଗବାନ। ସବୁ ସମୟରେ ବି ଆମ ଅନ୍ତର୍ଯାମୀ ଆମ ଅନ୍ତରରେ ଅଛନ୍ତି। ଆମ ଶରୀର ଯେହେତୁ ଜୀବନ୍ତ ଅଛି, ସେ ଅନ୍ତର୍ଯାମୀ ହରି ମଧ୍ୟ ସେମିତି ଆମ ସହିତ ସେ ଅଛନ୍ତି। ସେ ଆତ୍ମା ସ୍ୱରୂପ ବିରାଜିତ। ତାଙ୍କୁ କେବେ ହିଁ ଆମଠୁ ଅଲଗା ରଖି କରିବା ନାହିଁ। ଆମ ମନୋଭାବରେ ସବୁବେଳେ ରହିଥିବ। ଆମେ ରୋଷେଇ କରୁ କିମ୍ବା ଜଣେ କିଏ ଅଫିସରେ କାର୍ଯ୍ୟ କରୁଛି, ସେ କାମ କରୁ କି ପିଲାଟିଏ ପାଠ ପଢ଼ୁଛି, ଯେ ଯେଉଁ କାମ କରୁନା କାହିଁକି, ସବୁ ସମୟରେ ଆମେ ଆମ ମନ ଲୟ ସବୁ ତାଙ୍କ ପାଦ ତଳେ ରହିବା ଉଚିତ। ପ୍ରଭୁ, ମୁଁ ସମର୍ପିତ। ସବୁବେଳେ ସମର୍ପିତ ମନୋଭାବ ରଖି ତାଙ୍କ କାର୍ଯ୍ୟ କରିଚାଲିବା ଉଚିତ। ଦେଖନ୍ତୁ, ଏବେ ବ୍ରାହ୍ମଣ ନନା ଯେଉଁ ଶେଷ ଅଧ୍ୟାୟଟି ଥାଏ, ସେ ପଢ଼ନ୍ତି। ବ୍ରାହ୍ମଣ ଗୋସାଇଁ ସେ ଅଧ୍ୟାୟଟିକି ପଢ଼ୁଛନ୍ତି, କାରଣ ଶେଷ କରାଯିବ। ଏ ପାଠ ହରିବଂଶ ସରିଲେ, ବଢ଼ିଲେ ହୋମ ଆଦି କରି ତାକୁ ଶେଷ କରାଯିବ। ପୂଜା ଶେଷ ହେଲେ ଯାଇ ସବୁକିଛି ପୂଜାର ଶେଷ ସମ୍ପନ୍ନ ହେଲା ବୋଲି ଜାଣିବା। ଆଉ ସମସ୍ତେ ଏକତ୍ରିତ ରହି ପୂଜାକୁ ଉପଭୋଗ କରୁଛନ୍ତି ଆଉ ବହି ମଧ୍ୟ ଧ୍ୟାନର ସହିତ ଶୁଣୁଛନ୍ତି। ମାନେ କୁହାଯାଏ, ଭାଗବତ ଯାହା ଯିଏ ବା ହରିବଂଶ ଯିଏ, ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ହିଁ ସିଏ। ତାଙ୍କୁ ପଢ଼ିବା, ହରିବଂଶ ପଢ଼ିବା ଯାହା, ଭାଗବତ ପଢ଼ିବା ଯାହା, ଶ୍ରୀକୃଷ୍ଣଙ୍କୁ ପଢ଼ିବା ସେୟା ବା ତାଙ୍କୁ ଅନୁଭବ କରିବା ସେୟା, ଏକା ଜିନିଷ। ତେଣୁ ଭଗବାନ ଅନ୍ତର୍ଯାମୀ, ସର୍ବାନ୍ତର୍ଯାମୀ ସେ। କେତେ ସୁନ୍ଦର ଚିତା ପକାଯାଇଛି ଦେଖନ୍ତୁ। କେତେ ପ୍ରକାର ପ୍ରସ୍ତୁତି, ସମସ୍ତେ ଉପସ୍ଥିତ, ସମସ୍ତଙ୍କର ମନରେ ଉତ୍ସାହ ଉଦ୍ଦୀପନା। ପୂଜା ଚାଲିଛି, ସମସ୍ତେ ବହି ପଢ଼ୁଛନ୍ତି। ବହି ପଢ଼ିବାରେ ବି ସବୁ ସ୍ତ୍ରୀ ଲୋକମାନେ ଜଣେ ପରେ ଜଣେ, ଜଣେ ପରେ ପରେ ପୂଜା କରିଛନ୍ତି, ବହି ପଢ଼ିଛନ୍ତି। ଆଉ ଏବଂ ଦେଖନ୍ତୁ, ହୋମ ଆସି ହେଇଗଲାଣି, ହୋମ ଚାଲିଛି। ହୋମ ସରିବା ପରେ ପୂଜା ସରିଯିବ। ଦେଖନ୍ତୁ କେତେ ମନୋହର ଦୃଶ୍ୟ। ସବୁ ସମୟରେ ଆମେ ତାଙ୍କୁ ଦର୍ଶନ କରିପାରିନଥାଉ। ଆହା, କି ମାଧୁର୍ଯ୍ୟମୟ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ, କି ବାଲ୍ୟ ରୂପ ତାଙ୍କର, କେତେ ସୁନ୍ଦର। ଦେଖନ୍ତୁ, ହରିବଂଶ ପୋଥି, ତାଳ ପୋଥି, ସେ ହେଉଛନ୍ତି ମୁଖ୍ୟ, ତାଙ୍କୁ ରଖାଯାଇଛି। ହୋମ ଚାଲିଛି। ହୋମରେ ବ୍ରାହ୍ମଣ ଗୋସାଇଁ ଘିଅ ଆହୁତି କରୁଛନ୍ତି। ସର୍ବାଙ୍ଗ ପରିପୂର୍ଣ୍ଣ ହୋଇ ଉଠିଛି ବର୍ତ୍ତମାନ। ସବୁକିଛି ମହନୀୟ। ପ୍ରଭୁ ସମସ୍ତଙ୍କର ଜୟ ହେଉ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ସମସ୍ତେ ଭଲରେ ରୁହନ୍ତୁ।
ଏଇ ଆଶା ହିଁ କରିବୁ। ଏଇ ଝୁଲଣ ଯାତ୍ରା ଦେଖନ୍ତୁ, ଭଗବାନ ଝୁଲୁଛନ୍ତି, ତାଙ୍କୁ ଝୁଲା ଯାଉଛି। ଅନ୍ତର୍ଯାମୀ ବାଲକୃଷ୍ଣ ସେ ଝୁଲୁଛନ୍ତି। ନହେଲେ ସେ ନ ଝୁଲିଲେ କାଳେ ଶୋଇପଡ଼ିବେ, ପୂଜା ଅଧୁରା ରହିଯିବ। ତାଙ୍କୁ ଝୁଲା ଯାଉଛି। ବହୁତ ମନ ଭରି ଯାଉଛି ଏସବୁ ଦେଖିଲେ, ଏ ଦୃଶ୍ୟ ଦେଖିଲେ ମନ ଭରି ଯାଉଛି। ଆମ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଏ ପୂଜାକୁ ଉପଭୋଗ କରୁଛନ୍ତି। ବ୍ରାହ୍ମଣ ଗୋସାଇଁ ହୋମ କରୁଛନ୍ତି, ହୋମରେ ଆହୁତି ଦିଆଯାଉଛି। ହୋମ ଅର୍ଘ୍ୟକୁ ସମସ୍ତେ ନମସ୍କାର।